ଆଜି ଆଲୋକର ପର୍ବ ଦୀପାବଳି। ବାଣ ଫୁଟାଇ, ଦୀପ ଜାଳି ସମସ୍ତେ ଦୀପାବଳି ମାହୋଲକୁ ଉପଭୋଗ କରୁଛନ୍ତି। ଦୀପାବଳିରେ ଉତ୍ସବ ମୁଖର ଗାଁଠୁ ସହର। ଆପଣ ଗାଁକୁ ଚାଲିଯାଆନ୍ତୁ, ସହରକୁ ଚାଲିଯାଆନ୍ତୁ, ସବୁଠି ଉତ୍ସବର ମାହୋଲ ଆମେ ଦେଖିବାକୁ ପାଉଛେ। ମିଠା ଖୁଆଇ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ, ଗାଁରେ ବି, ସହରରେ ବି ଆଉ ସୀମାରେ ବି। ଏ ତମାମ ଚିତ୍ର ବିଭିନ୍ନ ସହରରେ କେମିତି ରହିଛି, ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ଶୁଭ ଦୀପାବଳି। ତେବେ ସିଧାସଳଖ ଚାଲନ୍ତୁ ଯିବା ଆମ ପ୍ରତିନିଧି ସତ୍ୟଜିତ ସୋମଙ୍କ ପାଖକୁ। ମୟୂରଭଞ୍ଜରେ ଧୁମଧାମରେ ଦୀପାବଳି ପାଳନ କରାଯାଉଛି। ବିଭିନ୍ନ ସହରରେ ମଧ୍ୟ ଜାକଜମକର ପରିବେଶ ଆମେ ଦେଖିବାକୁ ପାଉଛେ। ବିଭିନ୍ନ କଟକଣା ଅଛି ଏବଂ ଆଉ ଏ କଟକଣା ଭିତରେ ବି ଲୋକ ଦୀପାବଳି ପାଳିବାକୁ, ଦୀପ ଜାଳିବାକୁ ଆଦୌ ବି ଭୁଲୁନାହାନ୍ତି। ସତ୍ୟଜିତ ସୋମ ସିଧାସଳଖ ମୟୂରଭଞ୍ଜରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେମିତି କ'ଣ ପରିବେଶ ମୟୂରଭଞ୍ଜରେ ଆପଣ ଦେଖିବାକୁ ପାଉଛନ୍ତି? ଆପଣଙ୍କୁ ପ୍ରଥମେ ଶୁଭ ଦୀପାବଳି। ଆପଣଙ୍କ ପାଖରେ କିଏ କିଏ ସବୁ ଅଛନ୍ତି, କେମିତି ମାହୋଲ ସେଠି କୁହନ୍ତୁ। ଆମେ ଷ୍ଟୁଡ଼ିଓରେ ଥାଇକି ଯେମିତି ଆପଣଙ୍କର ଦୀପାବଳି ପରିବେଶକୁ ଉପଭୋଗ କରିପାରିବୁ।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଶୁଭ ଦୀପାବଳି। ଏବଂ ଆମେ କହିବା ଆଲୋକର ପର୍ବ ଦୀପାବଳି ବେଶ ଧୁମଧାମରେ ପାଳନ କରାଯାଉଛି। ଏହି ଦୀପାବଳିକୁ ବାଣ ଫୁଟାଇ, ଦୀପ ଜାଳି ବେଶ ଧୁମଧାମରେ ପାଳନ କରାଯାଉଛି। ସବୁଠି ଏକେବାରେ ଆଲୋକର ପର୍ବ ଦେଖିବାକୁ, ସିଧାସଳଖ ଦେଖିବାକୁ ମିଳୁଛି। ଆମେ ଅଛୁ ବାରିପଦାର ମୁର୍ଗାବାଡ଼ି ଅଞ୍ଚଳରେ। ସିଧାସଳଖ ଚିତ୍ର ଦେଖେଇବି। ଏଠି ମଧ୍ୟ ବେଶ ଧୁମଧାମରେ ପାଳନ କରୁଛନ୍ତି ସମସ୍ତେ ମିଶି, ପରିବାରର ବିଭିନ୍ନ ସଦସ୍ୟ ମିଶି ଏଠି ଏକତ୍ରିତ ହୋଇ ଏହି ଦୀପାବଳିକୁ ପାଳନ କରୁଛନ୍ତି। ତେବେ କିଭଳି ଏହି ଦୀପାବଳିକୁ ପାଳନ କରୁଛନ୍ତି, ତାକୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜି ହେଉଛି ଆଲୋକର ପର୍ବ ଦୀପାବଳି ଏବଂ ଦୀପାବଳିକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। କଣ କହିବେ, କେତେ ଉତ୍ସାହିତ ଅଛନ୍ତି ଦୀପାବଳିକୁ ଦୀପାବଳି ପାଳନ କରିବା ପାଇଁ, କଣ କହିବେ?
ବହୁତ ଖୁସି ଅଛେ। ବର୍ଷକୁ ଥରେ ଦୀପାବଳି ଆସେ, ତେଣୁ ଦୀପାବଳିରେ ସବୁଦିନ ଏମିତି ମାନିବା କଥା। ଯେହେତୁ ଏଇଟା ଆମ ହିନ୍ଦୁ ଧର୍ମର ଗୋଟେ ବହୁତ ବଡ଼ ପର୍ବ, ତାକୁ ନିହାତି ଆମେ ବହୁତ ଭଲ ଭାବରେ ୟାକୁ ସେଲିବ୍ରେଟ କରିବା ଦରକାର। ଆଉ ଖାସ କରିକି ଟିକେ ସେଫଲି ସବୁ ରହିବାଟା ଭଲ ହବ।
ନିଶ୍ଚିତ ଭାବେ ସେଫଲି ରହିକିନା ଦୀପାବଳି ପାଳନ କରିବା। କଣ କହିବା ପାଇଁ ଚାହିଁବେ, କିଭଳି ପାଳନ କରୁଛନ୍ତି ଆଉ କିଭଳି ମାହୋଲ ରହିଛି ଆପଣଙ୍କର, କଣ କହିବା ପାଇଁ ଚାହିଁବେ?
ଆମର ଏପଟେ ଦୀପାବଳି ବହୁତ ଖୁସିରେ ସବୁ ମନଉଛୁ। ପ୍ରତିବର୍ଷ ଏମିତି ପାଳନ କରୁ ସମସ୍ତେ ଭାରି ହସ ଖୁସି ଇଏରେ। ଏ ପର୍ବ ହଉଛି ଆଲୋକର ପର୍ବ। ଆଉ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିକି ଅଯୋଧ୍ୟା 14 ବର୍ଷ ବନବାସ ସାରି ଫେରିଥିଲେ, ସେତେବେଳେ ଅଯୋଧ୍ୟାବାସୀ ବହୁତ ଖୁସିରେ ଏଇ ଆଲୋକ ଜାଳିକି ତାଙ୍କୁ ସ୍ୱାଗତ କରିଥିଲେ। ତେଣୁ ସେ କୋଉ ଆବହମାନ କାଳରୁ ଏଇ ଇଏ ଚାଲି ଆସିଛି ଦୀପାବଳି ପର୍ବ। ଆମେ ମଧ୍ୟ ଅତି ଆନନ୍ଦର ସହ ତାକୁ ପାଳନ କରୁଛୁ। ଯେତେ ଦିନ ପାରିବୁ ଏମିତି ପାଳନ କରୁଥିବୁ।
ନିଶ୍ଚିତ ଭାବେ ଦୀପାବଳିକୁ ଆଲୋକର ପର୍ବ ଯୋଉ ପାଳନ କରୁଛନ୍ତି, ବେଶ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି, ପରସ୍ପରକୁ ମିଠା ଖୁଆଇ ମଧ୍ୟ ପାଳନ କରୁଛନ୍ତି। କିଭଳି ସେଲିବ୍ରେସନ କରିଥାଉ ଏଇ 4 ଦିନ?
ଆମେ ବହୁତ ଏକ୍ସାଇଟେଡ ଥାଉ ଦୀପାବଳି ଦିନ, କେମିତି ସମସ୍ତେ ମିଶିକି ଦିଆ ଜଳେଇବୁ, ବମ୍ ଫୁଟେଇବୁ। ଆଉ ଏବେ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଇଛି, ରାତି ସାରା ଚାଲିବ। ତାପରେ ମିଠା ବି ଖୁଆ ହବ, କିଛି କିଛି ଫେଭରେଟ ଫୁଡ ବି ତିଆରି ହୁଏ। ତ ହ୍ୟାପି ଦିୱାଲି ସମସ୍ତଙ୍କୁ ମୋ ତରଫରୁ, ସମସ୍ତଙ୍କ ତରଫରୁ। Thank you.
ନିଶ୍ଚିତ ଭାବେ ପ୍ରବୀଣ, ଯେଭଳି ଭାବେ ଶୁଣୁଥିଲେ, ପରସ୍ପରକୁ ମିଠା ଖୁଆଇକିନା ପାଳନ କରୁଛନ୍ତି। ଦେଖିପାରୁଥିବେ ଚିତ୍ର ଇଏ ଦେଖନ୍ତୁ, ସିଧାସଳଖ ଯେଭଳି ମିଠା ଖୁଆଉଛନ୍ତି ଏବଂ ପାଳନ କରୁଛନ୍ତି, ଏଇ ଦୀପାବଳିକୁ ପାଳନ କରୁଛନ୍ତି। ତ ସମସ୍ତଙ୍କ ପାଇଁ ଆଜି ଏକ ଉତ୍ସବର ମହଲ, ଉତ୍ସବର ଦିନ। କଣ କହିବ, କିଭଳି ଭାବେ ପାଳନ କରୁଛନ୍ତି?
ବହୁତ ଆମେ ଖୁସି ଅଛୁ। ଆଜି ଦୀପାବଳିରେ ଆମେ ବହୁତ ବମ୍ ଫୁଟେଇବା, ଏମିତି ମିଠା ଖାଇବା, ଭେରାଇଟି ଆମେ ମିଠା ଖାଉ ଆଉ ବହୁତ ଏନ୍ଜୟ କରୁ।
କଣ କହିବ, କେତେ ଖୁସି ଅଛ ଦୀପାବଳି ପାଇଁ?
ବହୁତ ଖୁସି ଅଛି। ସେଫଲି ମନାନ୍ତୁ ସମସ୍ତେ, ଏତିକି କହିବି ଆଉ।
ପ୍ରବୀଣ, ଯେଭଳି ଭାବେ ଶୁଣୁଥିଲେ, ସମସ୍ତେ ଏକେବାରେ ଉତ୍ସବରେ ମାତିଛନ୍ତି। ଯୋଉ ବାଣ ଫୁଟା, ସିଧାସଳଖ ଚିତ୍ର ଦେଖେଇବି ଆମେ, କିଭଳି ଭାବେ ବାଣ ଫୁଟଉଛନ୍ତି ଏବଂ ଏଇ ଉତ୍ସବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ଏବଂ ପରିବାରର ସମସ୍ତେ ଏକତ୍ରିତ ହୋଇଛନ୍ତି ଗୋଟିଏ ସ୍ଥାନରେ ଏବଂ ଏଇ ଉତ୍ସବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଏବଂ ଯେଭଳି ଭାବେ ଦେଖୁଥିବେ, ଯୋଉ ବାଣ ଫୁଟୁଛି, ତାକୁ ନିହାତି ଭାବେ କହିବା ଆମେ ସତର୍କତା ଦୃଷ୍ଟିର ଅବଲମ୍ବନ କରି ବାଣକୁ ଫୁଟା ଯାଉଛି ଏବଂ ପରିବାରର କିଛି ଲୋକ ମୁଖିଆ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ବାଣକୁ କିଭଳି ଭାବେ କୌଣସି ଅଘଟଣ ନ ଘଟେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଉଛନ୍ତି। ଏବଂ ଆମେ କହିପାରିବା, ସିଧାସଳଖ ଚିତ୍ର ଯାହା ଦେଖୁଥିଲେ, ବାରିପଦା ସହରରେ ଏକ ପ୍ରକାର ସବୁଠି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ସବୁଠି ଏଇ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ସମସ୍ତେ ବେଶ ଉତ୍ସାହରେ ମାତିଛନ୍ତି ଏବଂ କହିପାରିବା ଯୋଉ କଟକଣା ଜାରି କରାଯାଇଛି, ସନ୍ଧ୍ୟା 7ଟାରୁ 9ଟା ଭିତରେ ଏହା ବାଣ ଫୁଟେଇବାର ଯୋଉ କଟକଣା ଜାରି କରାଯାଇଛି।
ଏ ପରିବେଶଟା ହେଉଛି ବିଲକୁଲ ବିଲକୁଲ ସତ୍ୟଜିତ, ଗୋଟେ ବଢିଆ ପରିବେଶ ଆମେ ଏଠି ଦେଖିବାକୁ ପାଉଛେ। କୁହାଯାଏ ଅଧିକରୁ ଅଧିକ ଛୋଟ ପିଲାମାନେ ଦୀପାବଳି ପାଳନ କରିଥାନ୍ତି, କିନ୍ତୁ ଏଠି ତ ସବୁ ବର୍ଗର ଲୋକ ଅଛନ୍ତି ଯେଉଁମାନେ ଦୀପାବଳିରେ ନିଜକୁ ଛୋଟ କରିଦେଇଛନ୍ତି ଏବଂ ନିଜକୁ ନିଜେ ହଜେଇ ଦେଇଛନ୍ତି ପୁରା ପରିବାର ସହିତ ମିଶିକି।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଆମେ କହିବା ଏଠି ବୟସର କୌଣସି ତାରତମ୍ୟ ନାହିଁ। ସାନରୁ ବଡ଼ ସମସ୍ତେ ଏହି ପର୍ବରେ ନିଜକୁ ସାମିଲ କରିଛନ୍ତି ଏବଂ ସମସ୍ତେ ମିଳିମିଶି ଏହି ପର୍ବକୁ ପାଳନ କରୁଛନ୍ତି। ଆପଣ ଛୋଟ ଛୁଆରୁ ଦେଖିବେ, ବଡ଼ ପର୍ଯ୍ୟନ୍ତ, ଘରର ମୁରବୀ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ଯେତେବେଳେ ଦେଖୁଛେ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି ଆଜିକା ଦିନରେ, ସାନଠୁ ବଡ଼ ସମସ୍ତେ ଅଛନ୍ତି, କଣ କହିବା ପାଇଁ ଚାହିଁବେ? ସେଟା କିଭଳି ଥାଏ ସେଇ ପରିବେଶ?
ବହୁତ ଆନନ୍ଦକର ମାହୋଲ ଥାଏ। ସମସ୍ତେ ଖୁସିରେ ତାକୁ ଖିଆ ପିଆ ଆତସବାଜି କରିକି ବହୁତ ଆନନ୍ଦର ସହିତ ପାଳନ କରିଥାନ୍ତି।
ଯେଭଳି ଭାବେ ଶୁଣୁଥିଲେ ପ୍ରବୀଣ, ଯେଭଳି ଭାବେ ସମସ୍ତେ ବେଶ ଆନନ୍ଦର ସହ ଏହି ଦିନକୁ ପାଳନ କରିଥାନ୍ତି, ପରସ୍ପରକୁ ମିଠା ଖୁଆଇ ପାଳନ କରିଥାନ୍ତି। ବିଭିନ୍ନ ବ୍ୟଞ୍ଜନ ଘରେ ତିଆରି ହୋଇଥାଏ, ସ୍ୱାଦିଷ୍ଟ ବ୍ୟଞ୍ଜନ ତିଆରି ହୋଇଥାଏ ଆଜିକା ଦିନରେ ଏବଂ ଏକତ୍ରିତ ଭାବେ ଆଜି ଭୋଜନ।
ବିଲକୁଲ ସତ୍ୟଜିତ, ଏ ପରିବେଶକୁ ଉପଭୋଗ କରିବାକୁ ଇଚ୍ଛା ହେଉଛି ଏବଂ ଆମକୁ ନୁହେଁ କେବଳ, ଆମ ଦର୍ଶକମାନେ ଯେଉଁମାନେ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ ଦେଖୁଛନ୍ତି ବା ଆମ କଳିଙ୍ଗ ଟିଭି ଦେଖୁଛନ୍ତି, ସେମାନଙ୍କୁ ବି ଇଚ୍ଛା ହେଉଥିବ ଏହି ପରିବେଶ ଭିତରେ ନିଜକୁ ହଜେଇ ଦେବା ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ। ସତ୍ୟଜିତ ହୋମ ସିଧାସଳଖ ମୟୂରଭଞ୍ଜରୁ ଆମ ସହିତ ଯୋଡ଼ି ହେଇଥିଲେ।